ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ହେବାକୁ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ଜୋରଦାର ବିରୋଧ। ଜନଶୁଣାଣି ପାଇଁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ 6ଟି ପଞ୍ଚାୟତର 20ଟି ଗ୍ରାମର ଜନସାଧାରଣ ହାତରେ ପ୍ଲାକାର୍ଡ ଧରି ଟେଣ୍ଟ ବାହାରେ ବିରୋଧ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। 7ଟି ଜିଲ୍ଲା ତଥା ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ଯାଜପୁର, ସମ୍ବଲପୁର, କେଉଁଝର, କଟକ ଆଦି ସ୍ଥାନମାନଙ୍କରେ ଥିବା ପ୍ଲାଣ୍ଟଗୁଡ଼ିକରୁ ବର୍ଜ୍ୟବସ୍ତୁ ଏଠାରେ ଆସିବାର ସ୍ଥିର କରାଯାଇଛି। ଏହାଦ୍ୱାରା ଅଞ୍ଚଳ ପ୍ରଦୂଷିତ ହେବା ସହିତ ଜନଜୀବନ ପ୍ରଭାବିତ ହେବ। ଏହି ଅଞ୍ଚଳରେ ବ୍ୟାପକ ହାତୀ ରହିବା ସହିତ ହାତୀ କରିଡର ମଧ୍ୟ ଘୋଷଣା କରାଯାଇଛି। ପ୍ରକଳ୍ପ ହେବା ଦ୍ୱାରା ହାତୀମାନଙ୍କର ଚଲାପଥ ବଦଳିଯିବା ସହିତ ଜଙ୍ଗଲ ନଷ୍ଟ ହେବା ଓ ଗ୍ରାମ ଭିତରକୁ ଜଙ୍ଗଲୀ ଜନ୍ତୁ ଆସିବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଏଠାରେ ଉତ୍ତେଜନା ସାଙ୍ଗକୁ ବିରୋଧ କରିଛନ୍ତି 6ଟି ପଞ୍ଚାୟତର ହଜାର ହଜାର ଲୋକେ। ଉଭୟ ମହିଳା ଓ ପୁରୁଷ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଯାହା ବି ହେଉ, ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କରାଇଦେବା ନାହିଁ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସାଙ୍ଗକୁ ପ୍ରବଳ ବିରୋଧ ହେବାରୁ ଜନଶୁଣାଣିକୁ ଆଜି ବନ୍ଦ କରିଦିଆଯାଇଛି। ଫଳରେ ଅଧିକାରୀମାନେ ଫେରିଯାଇଛନ୍ତି।
ବସି ପଡ଼ନ୍ତୁ। ମୁଁ ଏଡିଏମ୍କୁ ଏବଂ ଆମର ରବିବାବୁ, ଆମର ବୟୋଜ୍ୟେଷ୍ଠ ନେତା ମଧ୍ୟ କହିକିରି ଆସିଲୁଣି, ଅନ୍ୟ ନେତା ମଧ୍ୟ ପାଟରପଦା ସଭାପତି କହିକିରି ଆସିଲେଣି। ତେଣୁକରି ଆମର ଯୋଉ 10-20 ଜଣ ଯାଇକିରି ତାଙ୍କୁ ସେଇଠି ମନା କରିଦେବେ ଏବଂ ତାଙ୍କଠୁ ରିଟିନ୍ ଆଣିବେ ଯେ ଆଜି ଏ ପ୍ରକଳ୍ପ ବନ୍ଦ ପାଇଁ ଆମେ ନିଷ୍ପତ୍ତି ନେଲୁ।
ଢେଙ୍କାନାଳର ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।